ରହିଛି। ଆଉ ଆପଣଙ୍କ ଚେହେରା ଯଦି ମୋଦିଙ୍କ ଭଳି ଦେଖାଯାଉଛି ତାହେଲେ ବି ଫାଇଦା, ଯାହାଦ୍ୱାରା ଆପଣ ଭିଡ଼ ଜମାଇ ପାରିବେ ଏବଂ ଭଲ ଦୁଇ ପଇସା ରୋଜଗାର ବି କରିପାରିବେ। କର୍ଣ୍ଣାଟକର ସଦାନନ୍ଦ ନାୟକ ଦେଖିବାକୁ ପୁରା ମୋଦିଙ୍କ ଭଳି ଏବଂ ମୋଦିଙ୍କ ଗସ୍ତ ବେଳେ ଝାରସୁଗୁଡ଼ା ବି ଆସିଥିଲେ ସେ। ଆଉ ଡୁପ୍ଲିକେଟ ମୋଦି କହିଛନ୍ତି, ନାଗା ସାଧୁଙ୍କ କଥା ଶୁଣି ଆଜି ସେ ଫେମସ୍ ହୋଇପାରିଛନ୍ତି। ଦେଖିବା ଏ ରିପୋର୍ଟ।
में जो मोबाइल में जो देखता है, अरे थोड़ा तो लगता है, थोड़ा तो लगता है, चले।
हाँ। हाँ।
इसका बाद में जो गांव में गया, अपना उडुपी में कृष्णा मंदिर है, कृष्णा मंदिर में गोकुलाष्टमी जो कृष्णा जन्माष्टमी के दिन गया तो एक ऐसे थोड़ा मोदी का ड्रेस में गया तो वो लोग ने चैनल वाले ने उठा लिया।
ଏହି ବ୍ୟକ୍ତି ଜଣକ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। ତାଙ୍କୁ ବାହାଘର କିମ୍ବା ଅନ୍ୟ ସାମାଜିକ କାର୍ଯ୍ୟକ୍ରମରେ ବି ଡକାଯାଉଛି। ସେ ଯେଉଁଠି ଯାଉଛନ୍ତି ସେଠି ଭିଡ଼ ଜମି ଯାଉଛି। ନୂଆ ଦେଖୁଥିବା ଲୋକ କନଫ୍ୟୁଜ୍ ବି ହେଉଛନ୍ତି ଯେ ଏଠାକୁ ପ୍ରଧାନମନ୍ତ୍ରୀ ମୋଦି କେମିତି ପଳାଇ ଆସିଲେ। ଦୂରରୁ ଦେଖିଲେ ତ ଇଏ ଡୁପ୍ଲିକେଟ୍ ବୋଲି ଜାଣି ବି ହେବନି। ଆଉ ଡୁପ୍ଲିକେଟ ମୋଦି କହିଲେ ତାଙ୍କୁ ଖରାପ ବି ଲାଗେନି, ବରଂ ସେ ମଜା ନିଅନ୍ତି। କର୍ଣ୍ଣାଟକର ସଦାନନ୍ଦ ନାୟକ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ସମୟରେ ଓଡ଼ିଶା ଆସିଥିଲେ। ଆଉ ତା ପରଠାରୁ ତାଙ୍କୁ ଓଡ଼ିଶା ବୁଲିବାକୁ ଭଲ ଲାଗୁଛି, କାରଣ ଯେଉଁଠି ଯାଉଛନ୍ତି ସେଠି ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି। आपका क्रेज, आपको देखने के लिए लोगों में क्रेज है, कैसा लगता है?
नहीं, बहुत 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 खुश है। देखो मैं बस किधर आएगा किधर आएगा बोलते, मैं आया तो अरे सब लोग मोदी जी मोदी जी, अरे बहुत खुशी की बात है ना, उनका चेहरा बहुत खुशी की बात है।
କର୍ଣ୍ଣାଟକର ଏକ ଗାଁରେ କ୍ୟାଣ୍ଟିନରେ ରୋଷେୟା ଭାବେ ଚାକିରି କରୁଥିଲେ ସଦାନନ୍ଦ। ଥରେ କାଶୀ ଯାଇଥିବା ବେଳେ ଜଣେ ନାଗାସାଧୁ ତାଙ୍କୁ ପରାମର୍ଶ ଦେଇଥିଲେ, ଦାଢ଼ି କାଟନ୍ତୁ ନାହିଁ, ପୁରା ମୋଦି ଭଳି ଲାଗୁଛନ୍ତି। ତା ପରଠାରୁ ସେଇ ନାଗା ସାଧୁଙ୍କ କଥା ତାଙ୍କର ଜୀବନଶୈଳୀ ବନିଯାଇଛି।
उधर गंगा आरती जाते हैं, नागा साधु लोग को मेरा पहचाना, तुम्हारा चेहरा मोदी से जुल मिलता है, आप दाढ़ी मत, हाँ जी।
नागा साधुओं ने आपको बोला कि आप नरेंद्र मोदी जैसे दिखते हैं।
हाँ दिख रहा है, आप दाढ़ी मत कटाओ, ऐसा बोल के अपने चाय पे लोग ज़्यादा नहीं मांगते, उनका खर्च चाय पीने के लिए 50 रुपये दे दो बोल के ऐसा कुछ भी वो लोग नोटेड करते रहता है। उधर जो गंगा किनारे में ना कुछ भी कोई भी नोटेड करते रहते हैं वो लोग।
ରବିବାର ରାତି 8ଟାରେ ନ୍ୟୁଜ୍ 18 ଓଡ଼ିଆର ଲୋକପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ସଦାନନ୍ଦ ନାୟକଙ୍କ ଅନେକ ରୋଚକ କାହାଣୀ ଆପଣ ଦେଖିପାରିବେ। Bureau report, news 18 Odia.